କସ୍ତୁରୀ ନାରୀମହଲ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ କସ୍ତୁରବା ନାରୀମହଲ ସଭାଗୃହରେ ଉଚ୍ଚଶିକ୍ଷାର ସଂରକ୍ଷଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ବିଭିନ୍ନ ଛାତ୍ର ସଂଗଠନ ଓ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱଙ୍କ ସମେତ ଅନେକ ବୁଦ୍ଧିଜୀବୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ ଶ୍ରୀକାନ୍ତ ଜେନା, ସୁଦର୍ଶନ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ ଉପସ୍ଥିତ ରହି କିପରି ଓଡ଼ିଶାରେ ଓବିସି, ଏସ୍ଟି, ଏସ୍ସିମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦିଆଯିବ ତାହା ଉପରେ ଆଲୋଚନା କରିଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ଯେଉଁ ପଛୁଆ ବର୍ଗ SC ST ଛାତ୍ର ସଭା ତରଫରୁ ଏଠି କସ୍ତୁରବା ନାରୀ ମହଲରେ ସେମାନଙ୍କର ଗଣତାନ୍ତ୍ରିକ ଦାବି ନେଇକରି ଆଜି ଯେଉଁ ଆନ୍ଦୋଳନ ବା ଏଠି ସମ୍ମିଳନୀ କରାଯାଉଛି, ଆପଣମାନେ ଭାବିଥିବେ ଯେ ଯେଉଁଭଳି ଭାବରେ ଆଜି ଭାରତବର୍ଷରେ 94% SC, ST ଏବଂ OBC, କିନ୍ତୁ ସେମାନଙ୍କ ପାଇଁ କୌଣସି ପ୍ରକାର ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି ସରକାରଙ୍କର 27 ଭାଗ OBC ପାଇଁ ଏବଂ SC ST ପାଇଁ ଯେଉଁ 40, ଏପର୍ଯ୍ୟନ୍ତ ଆମ ରାଜ୍ୟରେ ଲାଗୁ ହେଇନାହିଁ। ବଡ଼ ଦୁଃଖର ବିଷୟ, ଅନ୍ୟତ୍ର ଅନ୍ୟ ରାଜ୍ୟମାନେ 27% ନାମଲେଖା କ୍ଷେତ୍ରରେ ଛାତ୍ରମାନଙ୍କୁ ଏବଂ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ରଖିଥିଲା ବେଳେ ଓଡ଼ିଶା ସରକାର ମାତ୍ର 11% ଭିତରେ ସୀମିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଛାତ୍ରମାନଙ୍କୁ ନିଯୁକ୍ତି ଦେବା କଥା ସେଇ ବିଭାଗ ଭିତରେ ସେ ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ବଡ଼ ଦୁଃଖର ବିଷୟ, ଯେଉଁମାନେ ଦେଶରେ ସମସ୍ତ ବିଭାଗକୁ ସାମଗ୍ରିକ ଭାବରେ ରାସ୍ତାଘାଟ, ଖାଦ୍ୟ, ବସ୍ତ୍ର, କଳ କାରଖାନା, ଅଫିସ ଦପ୍ତର ସବୁକିଛି ଚଳାଉଛନ୍ତି, ସେମାନଙ୍କ ପାଇଁ ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ OBC ଏବଂ SC ST ସଂଖ୍ୟାଲଘୁମାନଙ୍କ ପାଇଁ। ତେଣୁ ଦୁଃଖ ବିଷୟ, ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ 94% ଲୋକ ଏଭଳି ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୁଅନ୍ତି, ତାହେଲେ ଯେଉଁ ସରକାରମାନେ ଆସୁଛନ୍ତି, ସେ ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେଉଁ ସରକାରମାନେ ଆସିଛନ୍ତି ଦୀର୍ଘ 70 ବର୍ଷ ସ୍ୱାଧୀନତା ଭିତରେ ମଧ୍ୟ ସେମାନେ କୌଣସି ଏ ଗଣତାନ୍ତ୍ରିକ ବିଧି ଦାବି ପ୍ରତି କୌଣସି ନିଘା ରଖିନାହାନ୍ତି। ତେଣୁ ତାର ପ୍ରତିବାଦରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ଟେକି ଉଠିବ। ହକ୍ ପାଇଁ, ନ୍ୟାଯ୍ୟ ଅଧିକାର ପାଇଁ, ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯଦି ଲୋକମାନେ ସେମାନଙ୍କର ରାଜରାସ୍ତାକୁ ନ ଓହ୍ଲାଇବେ, ଏଇଭଳି 70 ବର୍ଷ କ'ଣ 700 ବର୍ଷ ଗଲେ ମଧ୍ୟ 94% ଲୋକ ସେମାନଙ୍କର ନ୍ୟାଯ୍ୟ ଅଧିକାରକୁ, ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଥିବେ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଆମେ ଜଣାଇବା ପାଇଁ ଚାହୁଁଛୁ, ସମୟ ଆସିଛି ଲୋକମାନେ ସଂଗଠିତ ହେବେ। ଯେଉଁ 94% ଲୋକ ଆଜି ଶୋଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଦାଦନ ଯାଇକରି ଜୀବନ ହାରୁଛନ୍ତି, ଖାଦ୍ୟ ପାଉନାହାନ୍ତି, ଭୋକମାରିରେ ମରୁଛନ୍ତି, ବାସଗୃହ ନାହିଁ, ଏତେ ବଡ଼ ପୃଥିବୀରେ ଆମେ କହୁଛେ ଏକ ଗଣତନ୍ତ୍ର ରାଷ୍ଟ୍ର, ଏଠି ଭୂମିହୀନ ଭୂମିହୀନ କହିକରି ସେମାନଙ୍କୁ କୌଣସି ସରକାରୀ ସାହାଯ୍ୟ ଦେବା ପାଇଁ ଆମେ ପଛେ ମାନେ କରୁ ଉପାୟ କରୁନାହୁଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ନିଶ୍ଚିତ ଭାବରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଇ ଯେଉଁ 94% ରହିଛନ୍ତି OBC, SC, ST ସଂଖ୍ୟାଲଘୁ, ଏମାନେ ତାଙ୍କର ରାଜରାସ୍ତାକୁ ଓହ୍ଲାଇ ହକ୍ ଦାବି ଆପଣେଇବା ପାଇଁ ସେମାନେ କେବେ ପଛେଇବେ ନାହିଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।